ନା ପ୍ରଭୁ, କିଛି ଲୋକ ଅଛନ୍ତି ଅଳିଆ ଗାଡ଼ିରେ ଅଳିଆ ଦଉଛନ୍ତି, ଆଉ କିଛି ଲୋକ ଅଛନ୍ତି ହେଇକି ରହିବ, ସେଇଠୁ ବିଭିନ୍ନ ପ୍ରକାରର ମଶା ମାଛି ଜନ୍ମ ନେବେ। ଲୋକମାନଙ୍କୁ କହିଦିଅ,
ଏ ମର୍ତ୍ତ୍ୟପୁରବାସୀ ଏ ମର୍ତ୍ତ୍ୟପୁରବାସୀ, ତୁମେ ଜାଣିନ, ତୁମେ ନିଜ ନିଜ ଗୋଡ଼ରେ କୁରାଢ଼ି ମାରୁଛ।
ସଜାଗ ହେବେ, ସଜାଗ।
6 ମାସ କଲେ ଗୋଟେ ମାସ ଛାଡ଼, ବର୍ଷେ କଲେ 2 ମାସ, ସେତେବେଳେ ଜାଣିବେ ଏ ଜନ୍ତୁ।
କଣ ହେଲା? କାଇଁ ଡାକିଲୁ?
ଅଳିଆ ସବୁ ଆଗରେ ନେଇକି ପକେଇବି? ମୋ ଘର ଆଗରେ କାଇଁ ପକେଇବ? ସଫେଇ ଗାଡି ଆସୁଛି, ଏତେ ଜୋରେ ଡାକୁଛି, ଗୀତ ବି ବାଜୁଛି, ତ ଅଳିଆ ଗୁରା ସଫେଇ ଗାଡିରେ ଦେଇଥାନ୍ତ।
ଏଇ ମୁଁ ଅନେଇକି ବଇଥିବି, ସଫେଇ ଗାଡି ଆସିବ, ଅଳିଆ ନେବି, ନେଇ ଦେବି। ହଁ, ମୁଁ ଏଇଠି ପକେଇବି।
କଣ କିଛି କରିବିନି, ମୁଁ ବାସ୍ ତମକୁ ବୁଝଉଛି। ତମେ ଅଳିଆ ସବୁ ଏଇଠି ପକେଇଲ।
ତୁ ଆଉ ମତେ ଏତେ ଶିଖାନି ହେଲା, କୋଉଠୁ ଦି ଅକ୍ଷର ପାଠ ପଢି ପଳେଇବି।
କଣ କରିବି କଣ? କଣ କରିବି କଣ? ମୁଁ ଏତେ ଭଲସେ ବୁଝେଇ ତାକୁ କିଏ?
ଥରେ ହେଇଠି ଆଉ ଥରେ ଦେବି। କଣ କରିବୁ ତୁ ମୋର? କଣଟା କରିବୁ?
କଣ କରିବୁ କଣ? କଣ କରିବୁ କଣ? ଦେଖ, କଣ କରୁଛୁ ଦେଖ।
ଦେଖ।
ଏ ହେ ଭାଇ, ରୁହ ରୁହ ରୁହ। ଏ ଭଗବାନ, ଏ ପ୍ରଭୁ, ଏ କଣ ହଉଛି? ଏ ବାବା, ଏ ଭାଇ, ଆରେ ସକାଳେ ଉଠି କିଏ ପୂଜା ଅର୍ଚ୍ଚନା କରୁଛି, କିଏ ଠାକୁରଙ୍କୁ ଡାକୁଛି, କିନ୍ତୁ ତମର ରାସ୍ତାଘାଟରେ ଝଗଡ଼ା କଣ?
ଦେଖୁନାହାନ୍ତି?
ଆଉ?
ମୁଁ କହିଲି ଅପା, ଅଳିଆ ଏଠି ପକାଅନି, ରାସ୍ତାଘାଟ ଅପରିଷ୍କାର ହଉଛି। ସଫେଇ ଗାଡିରେ ଅଳିଆଟା ଦବ।
ଅଳିଆ ଗାଡି ଟିକେ ପୂର୍ବରୁ ଆସିଥିଲା। ଅଳିଆ ଗାଡିରେ ଅଳିଆ ନ ପକେଇ ରାସ୍ତା କଡ଼ରେ କାହିଁ ଅଳିଆ ପକଉଛ?
ତମେ ଆଉ ମତେ ଏତେ ଶିଖ, କିଏ ମୋର କଣ କରିବ?
ଏ ଭଗବାନ, ଏ।